ୟୋଗା ଡେ ସବୁ ଜାଗାରେ, ସବୁ ଭାରତୀୟ ସ୍ତରରେ ମଧ୍ୟ ଏ ଡେକୁ ସେଲିବ୍ରେସନ୍ କରାଯାଉଛି। କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି ସ୍କୁଲ ଯେତେବେଳେ ୟୋଗା ଡେ ପାଳନ କରାଯାଉଛି?
ଦେଖନ୍ତୁ, ଯୋଗ ଆମେ ଗୋଟେ ଦିନ ପାଳନ କରୁଛେ, କିନ୍ତୁ ଯୋଗ ହେଉଛି ଆମ ଜୀବନର ଇଏ। ତାକୁ ସବୁଦିନ ଆମେ କଲେ ବହୁତ ଭଲ ହେଇଥାନ୍ତା। ଏବେ ଆମର ଯେଉଁ ସ୍କୁଲ ପିଲାମାନେ ଆସିଛନ୍ତି, ପୁରା ଷ୍ଟାଫ୍ ବି ବସିକି କରୁଛନ୍ତି। ମ୍ୟାକ୍ସିମମ୍ ଷ୍ଟାଫ୍ ତ ପ୍ରତିଦିନ ଯୋଗ କରନ୍ତି, ସେଥିପାଇଁ ତାଙ୍କର ମାଇଣ୍ଡ ସେଟ୍ ରହିକି ରହୁଛି ସବୁବେଳେ। ପିଲାମାନଙ୍କ ପାଇଁ ବି ମୁଁ I will advise rather କି let them do meditation every day. ସକାଳୁ ଟିକେ ଉଠିକି 2 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ତାଙ୍କର ଯେଉଁ ଆଜିକାଲି ଯେଉଁ ଷ୍ଟ୍ରେସ୍ ବହୁତ ନେଇଯାଉଛନ୍ତି, yoga will play as a stress buster.
ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଇଥାଉ। ୟୋଗା ଦ୍ୱାରା ତାର କିଛି ଉପଶମ ମିଳିପାରିବ କି? ତା ଦ୍ୱାରା କିଛି ବେନିଫିଟ୍ ମିଳିପାରିବ?
ଡେଫିନେଟଲି। ଦେଖନ୍ତୁ, ବଡ଼ିକୁ ଆମେ କଣ୍ଟ୍ରୋଲ କରିବାକୁ ହେଲେ ମେନ୍ ଥିଙ୍ଗ ହେଉଛି ଆମର ଯେଉଁ ଖାଇବାଟାକୁ ମେନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ଯେଉଁ ଆଜିକାଲି ଯେଉଁ ପିଲାମାନେ ଯେଉଁ ରେଡ଼ି ଟୁ ଇଟ୍ ଯେଉଁ ଅଛି ୟା ଜଙ୍କ ଫୁଡ଼୍ସ ଅଛି, ତାପରେ ଯେତେ ଷ୍ଟ୍ରେସ୍ ଦେଉଛନ୍ତି, ତ ଅବଭିୟସଲି ସେଇଟା ଷ୍ଟ୍ରେସ୍ ଗଲା ମାନେ ମାଇଣ୍ଡ ବି ଷ୍ଟ୍ରେସ୍ ହେବ। ଆଣ୍ଡ ଯୋଗ, ଆମେ ସକାଳୁ ଉଠିକି ଯୋଗ କରିବା, ସନ୍ଧ୍ୟାରେ ଯଦି ଆମର ଖାଇବାରେ ଯଦି ନିୟନ୍ତ୍ରଣ ରହିବନି, ଯୋଗ କରି କିଛି ଲାଭ ନାହିଁ। ଯୋଗ ସହିତ ଆମ ଗୋଟେ ଷ୍ଟ୍ରିକ୍ଟ lifestyle follow କରିବାକୁ ପଡ଼ିବ, ତେବେ ଯାଇକି ଯୋଗର କିଛି ମହତ୍ତ୍ୱତା ଆମର ଯେଉଁ ଜୀବନରେ ଆସିବ, ତାର ବହୁତ ଗୁଡ଼ିଏ ପରିଣାମ ଆସିବ।
ଏ ଯୋଗ ଅନ୍ତର୍ନିହିତ ଶକ୍ତିର ଗୋଟେ ବିକାଶର ଧାରା।
ଡେଫିନେଟଲି। ଆମେ ଯେଉଁ ଓମ୍ କହୁଛେ, ଓମ୍ରୁ ଯେଉଁ ସ୍ୱରଟା ବାହାରୁଛି, ଯେଉଁ ଭିତରୁ ଯେଉଁ ଇଏ ବାହାରିବ, ତା ଦ୍ୱାରା ଦିନକୁ ଆମେ ଯଦି 10 ଥର ଯଦି ଆମେ ବି ଓମ୍ କରି ମାନେ ସ୍ଥିରଚିତ୍ତ ହେଇକି, ତ ତାର ବହୁତ ଆମକୁ ମାଇଣ୍ଡରେ କଣ୍ଟ୍ରୋଲ କରିବା ପାଇଁ କାମ ଦେବ।
ରହିବ କ'ଣ ଅଛି? ଦେଖାଉ ଦେଖାଉ ଯିବା ଯିବା। ସାର୍, ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଆମ ଭେଙ୍କଟେଶ୍ୱର ସ୍କୁଲରେ ମଧ୍ୟ ଯୋଗ ଦିବସ ପାଳନ ହେଇଛି। ଅନେକ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଏବଂ ଟିଚର୍ସ ମାନେ ଯୋଗ ଦେଇଥିଲେ। କ'ଣ କହିବେ ସାର୍?
ନିଶ୍ଚିନ୍ତ, ଆଜି ଆମର ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ 21st June 2025 ଆମେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳନ କରୁଛୁ। ଏଇଟା କେବଳ ଆମର ଓଡ଼ିଶା ବର୍ଷ ନୁହଁ, ସମଗ୍ର ଭାରତବର୍ଷ, ସମଗ୍ର ୱାର୍ଲଡ଼ରେ ଏଇଟା ପାଳନ କରାଯାଉଛି। ଆଉ ଯାହା ହଉ, ଆଜି ଆମର 500ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ପ୍ରାୟ ପାର୍ଟିସିପେଟ୍ କରିଛନ୍ତି ଆଜି।
କ'ଣ ରହିବ ଆଭିମୁଖ୍ୟ ପିଲାମାନଙ୍କୁ ଏହି କ୍ଷେତ୍ରରେ ଆଗକୁ ନେବା ପାଇଁ? ଯୋଗ ବିଭିନ୍ନ ମାଧ୍ୟମରେ ଯୋଗ କରାଯାଉଛି, ପ୍ରାଣାୟାମ, ମେଡ଼ିଟେସନ୍ ମଧ୍ୟ କରାଯାଉଛି।
ନିଶ୍ଚିନ୍ତ, ଏହା ମଧ୍ୟରେ ଆମର not only ବୌଦ୍ଧିକ, ଆମର ଶାରୀରିକ ସମସ୍ତ ପ୍ରକାର ବିକାଶ ୟୋଗା ଯୋଗୁଁ ହିଁ ହେଉଛି। ଆଉ ୟାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ ଏହାକୁ ପ୍ରମୋଟ୍ କରୁଛନ୍ତି। ଆଉ ପ୍ରତ୍ୟେକ ଲୋକ ୟୋଗା ସହିତ ଜଡ଼ିତ ରହିବା ଦରକାର।
ଆଜି ସାର୍, ସାରା ବିଶ୍ୱରେ ଯୋଗର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛି ଯେବେଠୁ ମୋଦିଜୀ ସତ୍ତାକୁ ଆସିଲେ, ସେବେଠୁ 6 ମାସ ଭିତରେ ଏ କଥାକୁ ଆରମ୍ଭ କଲେ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ଆମର ୟୋଗା ପାଇଁ କେବଳ ପ୍ରତି ୟୋଗା ଦିନ ନୁହଁ, ପ୍ରତ୍ୟେକ ଦିନ ଏହା ହେବା ଦରକାର, ଗୋଟେ ରୁଟିନ୍ ଲାଇଫ୍ରେ ରହିବା ଦରକାର। ପିଲାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଏହା ନିହାତି ଦରକାର।
ମ୍ୟାଡ଼ାମ୍, ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଭେଙ୍କଟେଶ୍ୱର ସ୍କୁଲ ପ୍ରାଙ୍ଗଣରେ ଯୋଗ ଦିବସ ପାଳନ କରାଯାଉଛି। ଅନେକ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ କହିବି କି ଯୋଗ, ଯାହା ଭାଗବତ ଗୀତାରେ କୁହାଯାଇଛି କି ଯୋଗ ହେଉଛି ଆତ୍ମା ଦ୍ୱାରା, ଆତ୍ମା ମାଧ୍ୟମରେ ଆତ୍ମାକୁ ଯାତ୍ରା। ତ ଆମେ ସ୍କୁଲରେ ଆମେ ବହୁତ ମାନେ ୱିକଲି ଆମର କ୍ଲାସ୍ ରହେ, ଯୋଗ କ୍ଲାସ୍, ପିଲା ଜାଣନ୍ତି, କରନ୍ତି। କିନ୍ତୁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଉତ୍ସବରେ ପିଲାମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି। ଏଥିପାଇଁ କାହିଁକିନା ଆମେ ପିଲାଙ୍କୁ ଗୋଟେ ହ୍ୟାବିଟ୍, ଗୋଟେ ଅଭ୍ୟାସ କରାଇବା ପାଇଁ ଏଇଥିରେ ଷ୍ଟ୍ରେସ୍ ଦେଉଛୁ। ଆମର ମୁଖ୍ୟ ଲକ୍ଷ୍ୟ ଏଥିରେ କି ପିଲାମାନେ ଯେମିତି ସବୁଦିନ କରିବାକୁ ଚେଷ୍ଟା କରିବେ ମେଡ଼ିଟେସନ୍ ଆଉ ଯୋଗ, ଯାହାକି ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ କ୍ରିଏଟ୍ କରିବାରେ ତାଙ୍କୁ ହେଲ୍ପ କରିବ। ପିଲାଙ୍କର ବହୁତ ଆଗ୍ରହ ରହିଛି ଯୋଗ ପ୍ରତି। ଆଉ ଯୋଗ ଆମ ଭିତରେ ଡିସିପ୍ଲିନ୍, ଗୋଟେ ଶୃଙ୍ଖଳା କ୍ରିଏଟ୍ କରିଥାଏ। ତ ସେଥିପାଇଁ ଅଭିଭାବକମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି କି ସେମାନେ ଆସିବେ ଆଉ ଯୋଗର କ୍ଲାସ୍ କରିକି ଆଜିଠୁ ସେମାନେ ପ୍ରଣ ନେବେ କି ସେମାନେ ଡେଲି ସବୁଦିନ ଘରେ ଯୋଗ କରିବେ। ପିଲାମାନଙ୍କ ଭିତରେ ଏଇଟା କ୍ରିଏଟ୍ କରିବା ପାଇଁ, ଯୋଗ ପ୍ରତି ଏକ ଆଗ୍ରହ କ୍ରିଏଟ୍ କରିବା ପାଇଁ ଆମର ଆରେଞ୍ଜ କରାଯାଇଛି କ୍ଲାସ୍।